ପୂଜା ପାଇଁ ଏତିକି ବାଣ ଆସିଛି, ଆହୁରି ବି ଆସୁଛି। ସର୍ଟସ୍ ଏତିକି, ଇଏ ଏତିକି। ଲଙ୍କା ବୋମ ଆସିଛି, ଲଙ୍କା, ଲେଲା ମଜନୁ, ଗଛ ଫଳ, କୁମ୍ପି। ହାଇ, ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଉ ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଜି କାର୍ତ୍ତିକେଶ୍ୱର ପୂଜା ପୂର୍ବ ଦିନ, ମାନେ ଏକବାର ଆଜି। ଆଉ ସମସ୍ତେ ଆମେ ଏକବାର କରୁଛେ, ଯେମିତିକି ଆମେ ଭାତ ଖାଇବାନି ଆଉ ଅରୁଆ ଅନ୍ନରେ ଯାହା ହେବ ଖାଇ ଖିଆ ହେବ। ସକାଳେ ଖାଇଥିଲୁ ଆମେ କ'ଣ, ରୁଟି ତରକାରୀ ବି ହେଇଥିଲା, ତା ସହିତ ପିଠା ତରକାରୀ, ଯିଏ ଯାହା ଖାଇବ। ଦ୍ୱିପହରେ ବି ପିଠା ତରକାରୀ। ଆଉ ଆଜିକା ଗେଟଅପ୍ ମୋର ଓଡ଼ିଆ ଘରର ବୋହୂ ଲୁକ୍। ତେଣୁକରି ଚାଲନ୍ତୁ, ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ମେହେନ୍ଦି କାଟି ସାରିଛି ଆଉ ମୋ ମେହେନ୍ଦି ଡିଜାଇନ୍ କାହାକୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ସିମ୍ପଲ୍ ମେହେନ୍ଦି କାଟିଛି, କାହିଁକିନା କାମ ବହୁତ ଅଛି, ଟାଇମ୍ ବି ନାହିଁ। ଅଳ୍ପ ସମୟ ଭିତରେ ଯେତିକି କାଟି ପାରିଛି କାଟିଛି। ଚାଲନ୍ତୁ ଯିବା, କେମିତି କ'ଣ ଚାଲିଛି ଘରେ, କ'ଣ କରୁଛନ୍ତି ସମସ୍ତଙ୍କୁ ଆପଣମାନଙ୍କୁ ଦେଖାଉଛି। ଆମେ ଆସିଛୁ କାର୍ତ୍ତିକେଶ୍ୱର ପୂଜା ପାଇଁ ଲୁଗା କିଣିବା ପାଇଁ। କ'ଣ କ'ଣ ଲୁଗା କିଣା ହେଉଛି, କ'ଣ କ'ଣ ବାଛା ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଦୋକାନ ଭିତରକୁ। ଶାଢ଼ୀ ବାଛିବା ପାଇଁ ଆସେ, ଏତିକି ଶାଢ଼ୀ ଗଦା ହେଇଛି। ଦେଖାଯାଉ ଆଜି କେତେବେଳେ ବଛା ସରୁଛି। ବାଛିବ ନା ଖାଲି ଦେଖିବ? ମୋତେ ଏଇ ଶାଢ଼ୀଟା ଭଲ ଲାଗୁଛି, ଡିଜାଇନଟା, କ୍ୟାଟଲଗ୍ଟା ଟିକେ ଦେଖନ୍ତୁ। ହଁ।
ସେଇଟା ତ ଶାଢ଼ୀ ଫାଢ଼ୀ ଜଡ଼େଇ ଦେବ ଦେଖି ଗେଣ୍ଡୁ ଫୁଲ ଆଗରେ।
କେତେଟା ଶାଢ଼ୀ ନେବାର ଅଛି?
ଦେଖିବା କାଲି।
ଛଅ ସାତଟା। ମୋ ପାଇଁ ଗୋଟେ ଶାଢ଼ୀ ଆସିବା ଷ୍ଟାର୍ଟ ହେଇଗଲା। ଭଲ ଲାଗୁଛି। ସେ ଉପରୁ ପକେଇ ଚାଲିଛନ୍ତି।
ସେ କଳା ଶାଢ଼ୀଟାର ଦେଖିଲୁ କି ଆଉ କଲର ଅଛି? ଏଇ କଳା ଶାଢ଼ୀଟା ଆମର ସେଇଟା ଏଇଟା କେତେ ସେଇଟା ନେବ ତ?
କେଟା ଭଲ ଲାଗୁଛି ନା? ସେଟା ଭଲ। ଆମକୁ ଭଲ ଲାଗୁଛି ଯେ ଲୋକଙ୍କୁ ଭଲ ଲାଗିବନି। ଏଇଟା ଗୋଟେ ଭଲ ଲାଗିବ। ଯାଇଛୁ ଆସିକି ଦୋକାନ ଭିତରକୁ ଯିବା, ଚାଲନ୍ତୁ। ବାଛି ଚାଲିଛି। ଏତିକି ଶାଢ଼ୀ ବାଛିତେ ବାଛିତେ ଏତିକି ଗଦା ହେଇଗଲାଣି। ସେ ତାଙ୍କର ଫୋନରେ କଥା ହେଉଛନ୍ତି। ଶାଢ଼ୀ ଆସୁଛି, ଶାଢ଼ୀ ବାଛା ହେଇଛି। କହିକି ଚାଲିଛନ୍ତି ଦେଖ।
ଏଇଟା ଏଇ ଉପରେ ଅଛି ଲେଖାଟା ତ ଦେଖାଯିବ ଆରାମସେ।
ଏଇଟା ପ୍ୟାକିଂ ଚାଲିଛି।
ଇଏ ପିସି ପିସିଙ୍କର କେଟା?
ହେଇଛି ଦେଖନ୍ତୁ, ଲାଇଟ୍ ଗେଟ୍ ହେଇଛି। ଲାଇଟ୍ ଗେଟ୍ରେ ପତ୍ର ଦେଇକି ଲୁଚି ଯାଇଛି।
ସେଇଟା ଡାଳଟା କାଟିଦେବା କାଲି।
ହଁ, ତାପରେ ଏପଟେ ଏମିତି ଏଣ୍ଟ୍ରି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଖାଲି ବାଉଁଶ ବାନ୍ଧା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି ରାତିରେ। ଏବେ ସପିଂ ସାରିକି ଆମେ ଆସିଲୁ ଛୋଟା ଗୋଡ଼ରେ।
ଡେକୋରେସନ୍ ଫୁଲ୍ ଠାକୁର ପାଖରେ ଡେକୋରେସନ୍ଟା ମୁଁ କାଲି ଦେଖେଇବି।
ହେଇନି।
ନା।
ସରିଲାଣି। ଏଟା ମେଡିସିନ ପିଣି ପିଣି କରେ ଇଞ୍ଜେକ୍ସନ।
କ'ଣ ପେସେଣ୍ଟ କ'ଣ ହେଇଛି ନାନୀ? କ'ଣ ହେଇଛି?
ଗୋଡ଼ଟା କାଟ। ଆରେ ହସୁଛୁ ଦେଖ ନାନୀ, ସେ କିଏ ଆସିଛି।
ଗୋଡ଼ କ'ଣ ହେଇଛି? ହାଇ, ସିଧା କର। ହେ ପ୍ରଭୁ, କ'ଣ ହେଇଛି ଗୋଡ଼? ହାଁ? ଆଉ ନାନୀ, କ'ଣ ହେଇଛି? କିଛି କୁହ, କାନ୍ଦନି ଆଉ। ଜାଣିଛି ତମ ଦେହ ଭଲ ନାହିଁ। ହେଇଛି କ'ଣ? କୋଉଠି? କୋଉ ପାହାଚ? ଓଇ, କାନ୍ଦୁଛୁ?
କିଣି କରୁଛୁ ରହ।
ଭଲ ହେଇଯିବ, ଭଲ ହେଇଯିବ, ରହିଯା।
ମତେ ବ୍ଲକ୍ କଲେ ନା? ଆଉ କେତେ ଜଣ ଉଠେଇବା ପାଇଁ କେତେ ଜଣ ଆସିଲେ? କେହି ଆସିଲେ?
ବାବୁଲି ମୋ ଆଗରେ ଥିଲେ। କିଏ କହିଲା ଉଠା ଉଠା, କିଏ କହିଲା ସିଏ ଉପରକୁ ଯାଇ ଯାଇ ଚାଲୁଛୁ। ମୁଁ ପୁରା ଉପରକୁ ଯାଇ ଚାଲୁଛି।
ସେ ପାଗଳାଟାକୁ ସେଇଠି ମାରିଲୁନି ଗାଲପଟେ।
ର ତ ଫଟୋ ଉଠେଇକି ଆଣିଛ ତାର?
ସେଇ ବ୍ୟାଙ୍କର ଯେ କଳା ହେଇକି ନୁହେଁ ନା ରାଜୁ ନା କିଛି ନା କଣ?
ଏ ଯୋଉ ବାଙ୍ଗରା ହେଇକି।
ନା, ବାଙ୍ଗରା ସେଇ କହିଲା।
ଡେଙ୍ଗା ହେଇକି। ସେ ଫଟୋ ଆଣିଆ।
ଓଇ, କ'ଣ କରୁଛୁ? କାନ୍ଦୁଛୁ ନାନୀ? କାହିଁକି କାନ୍ଦୁଛୁ କାହିଁକି?
କେହି
ନାନୀ, ଦେଖ, ତତେ ବ୍ର ଖାଇବାକୁ ଆଣିକି ଦେଲେ।
ବ୍ରୋ ବ୍ରୋ, ଗୀତ ଗାଇନି ସ୍କୁଲର ଦେଖି।
ନାନୀ, thank you କହ ମତେ, thank you କହ ମତେ, thank you କହ ଆଉ।
ଇଏ ଆଚାର ଖାଇବୁ ନା ସିଜନ ସସ୍ ଖାଇବୁ? ପଚାରୁଛୁ। ଆଚାର କି ଆଚାର? ଚିକୁନ କହିଲା କି ଆଚାର?
କରିଦେବି।
ଗାଡ଼ି ସର୍ଭିସିଂ ପାଇଁ ଆସିଥିଲେ। ଗାଡ଼ି ଧୋଇକି ଚିକଚାକ ହେଇଯାଇଛି ପୁରା। ଏବେ ସର୍ଭିସିଂ ସରିଲେ ପୁଣି ଯିବା ଟିକେ ସନି ଭିଜନ। ଆଜି ଫାଇନାଲ୍ ଆଲବମ୍ ଦେବେ କହିଛନ୍ତି ଆଉ ଡାଟା ସବୁ ଭିଡ଼ିଓ ସବୁ ଦେଇଦେବେ କହିଛନ୍ତି। ବାହାଘରର ବର୍ଷା ପାଗ ହେଲାଣି, ହେଲେ ଏତେ ପର୍ଯ୍ୟନ୍ତ ଫାଇନାଲ୍ ଭିଡ଼ିଓ ଆମକୁ ମିଳିନଥିଲା। ଗାଡ଼ି ପୁରା ନୂଆ ଭଳିଆ ଦେଖାଯାଉଛି। ସର୍ଭିସିଂ ଚାଲିଛି। ଦିନ ସକାଳେ ଆଳୁଦମ ହେଇଛି, ଗୋଟା ଆଳୁଦମ ଆଉ ରୁଟି ହେବ। ଆଜି ଏକବାରରେ ପିଠା ହେଇଛି, ତରକାରୀ, ଆଳୁ ତରକାରୀ। ମମି ଆଉ କାକି ଖାଇସାରିଲେଣି, ଖାଉଛନ୍ତି। ମମି ରୁଟି ତରକାରୀ, ପିଠା ତରକାରୀ, ମଣ୍ଡା ହେଇ ମଣ୍ଡା ହେଇଥିଲା।
ଦେଖାଯାଉଛି ନା ମଣ୍ଡା?
ହଁ। ମେହେନ୍ଦି କାଟା ଚାଲିଛି। ଆଜି ଏକବାର, କାମ କିଛି ଆଉ ନାହିଁ ଦ୍ୱିପହରେ, ସେଥିପାଇଁ ଦ୍ୱିପହରେ ବସିକି କାକିଙ୍କ ମେହେନ୍ଦି କାଟି ଦେଇକି ଆସିଲି କାକିଙ୍କ ହାତରେ, ତାପରେ ମୋ ହାତରେ କାଟୁଛି। କାଲି ଯେହେତୁ ଅଷ୍ଟମୀ, ପଢୁଆଁ ଅଷ୍ଟମୀ ଆଉ କ'ଣ କାର୍ତ୍ତିକେଶ୍ୱର ପୂଜା, ସେଇଥିପାଇଁ। ଦେଖନ୍ତୁ, ଏପଟଟା କମ୍ପ୍ଲିଟ୍ କରିଦେଇଛି। ଆଉ ଏଇଠି ତ ଚୁଡ଼ି ରହିବ, ସେଥିପାଇଁ ଏଇଠି କାଟିନି। ନେଲ୍ ପଲିସ୍ ଲଗେଇନି, ନେଲ୍ ପଲିସ୍ ଲଗେଇବି।
ମେହେନ୍ଦି କାଟା ଚାଲିଛି। କାକିଙ୍କର ମେହେନ୍ଦି କାଟି ଦେଇକି ଆସିଲି, ଏବେ ମୋର କାଟୁଛି। କାଲି ତ ପଡ଼ିକି ଯାହା ଅବସ୍ଥା ହେଇଥିଲା, ଗୋଡ଼ ବସେଇ ପାରୁନି। ଏକବାର ଯେହେତୁ ଆଜି କାମ ସବୁ ସରିଯାଇଛି, କାମ ସରିଲା ପରେ ମେହେନ୍ଦି କାଟୁଛି। ଆଗ ପଟଟା କାଟି ଦେଇଛି, ଏଇଠି ଫାଙ୍କା ରଖିଛି, ସେଥିପାଇଁ ଚୁଡ଼ି ତ ପିନ୍ଧିବି। ଆଉ ଏପଟଟା କାଟୁଛି। ନୂଆ ଲୁଗା ଆସିକି ଗଦା ହେଇଛି, ଭିତରକୁ ରଖାହେବ ରୁମ୍ ଭିତରକୁ। ଆଉ ସେ କାବୁଲି ରୁମ୍ରେ ବସି କଥା ହେଉଛନ୍ତି। ମମିଙ୍କର ଚିନ୍ତାର ପ୍ରେସର ବଢ଼ିଯାଇଛି।
ଟିକେ ହେଲେ ଏଇଠି ଚାପିକି ଧରିବ ନା।
ମମି, ଡର ଲାଗୁନି ନା?
ଘର ରୋଗ ହେଲେ ଦେଖା ଦିଅ ସାଙ୍ଗ କଷ୍ଟ ହେଉଛି, ଆଉ କିଛି କରିବ।
ସରିଗଲା। ତା ପାଇଁ ଏତିକି ବାଣ ଆସିଛି, ଆହୁରି ବି ଆସୁଛି। ସର୍ଟସ୍ ଏତିକି, ଇଏ ଏତିକି, ଲଙ୍କା ବମ୍ ଆସିଛି, ଲଙ୍କା, ଲେଲା ମଜନୁ, ଗଛ ଫଳ, କୁମ୍ପି। ଚୁଲି ପୂଜା ସରିଲାଣି, ଏବେ ରୋଷେଇ ଷ୍ଟାର୍ଟ ହେବ।
ଏଗୁଡ଼ା ସବୁ ଫଟୋ ଉଠେଇ ନେଟ୍ରେ ଛାଡ଼ୁଛ, ଆମ ଫଟୋ ସବୁ ବାହାରି ଯାଉଛି।
ହଁ।
ବାହାରିଲା ମାନେ ଆମେ ସବୁ ବଦନାମ ହେଇଯାଉଛେ।
କାହିଁକି?
ଆଉ
ସୁନାମ ହଉଛୁ।
କିଛି ହଉଛି?
ସୁନାମ ଭଲ ଭଲ।
ସୁନାମ ପାଇଁ ନା ରୂପାମ ପାଇଁ? ଆଉ ତା ପାଇଁ କିଛି ଆମ ବ୍ୟବସ୍ଥା କରିବା ଦରକାର ଯେ ଆମେ ଭବିଷ୍ୟତରେ ଯାଇକି ହାଏ।